अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା। ତୋ ତରକାରୀରେ କଖାରୁ ମିଶେଇଥିଲୁ?
ନା, ନା, ନାଇଁ, ନାଇଁ ତ।
ନାଇଁ? ଆଚ୍ଛା ସନ୍ଧ୍ୟା, ଯଦି ତମେ ତରକାରୀରେ କଖାରୁ ପକେଇନ, ତାହେଲେ ଏତେ ବଡ଼ କଖାରୁଟା ପରିବା ଝୁଡ଼ିରୁ କୁଆଡ଼େ ଗଲା?
ଏବେ କହ।
ମୁଁ ତରକାରୀରେ କଖାରୁ ମଜାରେ ମିଶେଇ ଦେଇଥିଲି ବାପା।
ସନ୍ଧ୍ୟା, ତୋର କ'ଣ ହେଇଛି? ତୁ ଏମିତି କ'ଣ ପାଇଁ କଲୁ?
ପ୍ରଶାନ୍ତ ସନ୍ଧ୍ୟାଙ୍କର ପସନ୍ଦ ନୁହନ୍ତି।
ଏଇଥିପାଇଁ ସେ ଏମିତି କରୁଛନ୍ତି, ଆଉ ଏଇଟା ହିଁ ସଫା ସଫା କଥା।
ଆଚ୍ଛା, ଏଇଟା ତାହେଲେ ତମ ବୁଦ୍ଧି ନାଇଁ?
ଖୁଡ଼ି, ଅସମ୍ଭବ କଥା ଗୁଡ଼ା କୁହନ୍ତୁନି। ପିଇସା ଆସିକି ପ୍ରଶାନ୍ତ ବାବୁଙ୍କର କଖାରୁରେ ଆଲର୍ଜି ଥିବା କଥା କହିବା ପୂର୍ବରୁ ହିଁ ରାଗିଣୀ ତ ଘରେ ନଥିଲେ।
ଟିକେ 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 ରହିଯାଅ, ମତେ ଆଗ ଗୋଟେ କଥା କୁହ, ତମେ ରାଗିଣୀ ପାଇଁ କାହିଁ ଉତ୍ତର ଦଉଛ? ରାଗିଣୀ ସାଙ୍ଗରେ ରହି ରହିକି ତାଙ୍କ ପ୍ରଭାବଟା ତମ ଉପରେ ଦିଶିଲାଣି।
ଖୁଡ଼ି, ଏଇଟା ଯଦି ମୋ ପାଖରେ ରହିଥିବା ପ୍ରଭାବ ସତରେ ହେଇଥାଏ, ତାହେଲେ ମୁଁ ଗର୍ବ କରିବି। ଏବେ ଏଇଟା ବି ଫୁଟିକି ଦେଖାଯାଉଛି ଯେ ସନ୍ଧ୍ୟା ତାଙ୍କର ପସନ୍ଦ ଆଉ ନାପସନ୍ଦକୁ ଜାହିର କରିବା ଶିଖିଲେଣି। ନିଜ ମତକୁ ସମସ୍ତଙ୍କ ସାମ୍ନାରେ ରଖିବାର ସାହସ ଜୁଟେଇ ପାରିଲେ। ହଁ, ଏଇଟାକୁ ଆମେ ତାଙ୍କର ନୀରବ ପ୍ରତିବାଦ ବୋଲି କହିପାରିବା, କିନ୍ତୁ ପ୍ରତିବାଦ ଆଉ ଏପରି ପ୍ରତିବାଦର ଅଧିକାର ସେଇଟା ସମସ୍ତଙ୍କ ପାଖରେ ଅଛି। ଏଇଟା କିନ୍ତୁ ତାଙ୍କ ମନ କଥା।
ସନ୍ଧ୍ୟାର ନିଷ୍ପତ୍ତି ଉପରେ କେତେ ଭରସା କରାଯାଇପାରେ ସେଇଟା ଆମେ ଆଗରୁ ଦେଖି ସାରିଛୁ ରାଗିଣୀ। ଥରେ ନୁହେଁ, ଅନେକ ଥର ଦେଖିଛୁ। ଭୁଲ ଠିକର ବିଚାର କରିବାର କ୍ଷମତା ୟା ପାଖରେ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।